ଦେଖନ୍ତୁ, ଏ ରାଜ୍ୟ ସରକାର ଲଜ୍ଜାର ସବୁ ସରହଦ ଡେଇଁଗଲେଣି। ନିର୍ଲଜ ଯେତେବେଳେ ପ୍ରଶାସନ ହେଇଯାଏ, ତାକୁ ଯେତେ ପ୍ରକାର ଛାଟ ମାରିଲେ ବି ସେ ସହଜେ ସୁଧୁରେ ନାହିଁ। ଆମ ଓଡ଼ିଆରେ ଗୋଟେ କଥା ଅଛି ଯେ ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଆପଣମାନେ ଜାଣନ୍ତି ଯେ ସ୍ୱଚ୍ଛ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ଜାତୀୟ ନିର୍ବାଚନ କମିଶନର ଆଠ ଆଠ ଜଣ ଅଫିସରଙ୍କୁ ଏଠାରୁ ବଦଳି କରାଇଲେ। ତା ସତ୍ତ୍ୱେ ମଧ୍ୟ ଏ ପ୍ରଶାସନର ଚେତା ପଶିନାହିଁ। ଏ ପ୍ରଶାସନ କରିଛି କ'ଣ ନା, ଗଲା 10 ତାରିଖ ଏକ ଚିଠି ଲେଖିଛି। ସେ ଚିଠିରେ 93ଟି ବ୍ଲକର ଯେତେ ସବୁ ମୋ ସ୍କୁଲ ହେଇଛି, ଯେଉଁ ସବୁ 5T transformation, ଯେଉଁ ସ୍କୁଲ ରୂପାନ୍ତରୀକରଣ ହେଇଛି, ସେ ସ୍କୁଲ ଗୁଡ଼ିକର ରିଭ୍ୟୁ କରିବା ପାଇଁ 93 ଜଣ କର୍ମଚାରୀଙ୍କୁ ପଠାଯାଇଛି ଏବଂ ତା'ର ରିଭ୍ୟୁ ମିଟିଂ ଆଜି ହେଉଛି। ଏ ରିଭ୍ୟୁ ମିଟିଂ କେବଳ କର୍ମଚାରୀମାନେ କରୁଥିଲେ କିଛି କହିବାର ନଥିଲା, କିନ୍ତୁ ଏ ରିଭ୍ୟୁ ମିଟିଂକୁ କିଛି ଭଲୁଣ୍ଟିୟର୍ସ ନାଁରେ, ଯେଉଁ ଲିଷ୍ଟ ଆମ ପାଖରେ ଅଛି, କିଛି ଭଲୁଣ୍ଟିୟର୍ସଙ୍କ ନାଁରେ କିଛି ବିଜୁ ଜନତା ଦଳର କର୍ମୀ ଏମାନେ ଯାଇକରି ରିଭ୍ୟୁ କରୁଛନ୍ତି। ଏ ଜାତି ପ୍ରତି ଏହାଠାରୁ ବଳିକି ଅପମାନଜନକ ଜିନିଷ କିଛି ନ ହୋଇପାରେ। ଆମେ ସମସ୍ତେ ଏ ରାଜ୍ୟର ସାଧାରଣ ଶିକ୍ଷା ବ୍ୟବସ୍ଥାରୁ ଆମେ ଅଧ୍ୟୟନ କରିଛନ୍ତି, ପାଠ ପଢ଼ିଛନ୍ତି, ଆଜି ଏଠାରେ ଠିଆ ହେଇଛନ୍ତି। ଆମେ କେବେ କଳ୍ପନା କରିପାରିବା କି ନିର୍ବାଚନ ପ୍ରଚାର ନାଁରେ ପ୍ରଧାନ ଶିକ୍ଷକମାନଙ୍କୁ ଦଳୀୟ କର୍ମୀ ବିଜୁ ଜନତା ଦଳର ଯାଇକି ତାଙ୍କର ରିଭ୍ୟୁ ନେବେ? ଏ ଶିକ୍ଷକ କୂଳ ପ୍ରତି ଏ ପ୍ରକାରର ଅପମାନ ଏ ଜାତି କେବେ ବି ସହିବ ନାହିଁ। ଦ୍ୱିତୀୟ କଥା ହେଉଛି ଯେ ପ୍ରଧାନ ଶିକ୍ଷକମାନେ ବିଭିନ୍ନ ବୁଥରେ ଯାଇକରି ପ୍ରିଜାଇଡ଼ିଂ ଅଫିସର ହେବେ, ତାଙ୍କର ନିର୍ବାଚନ ଦାୟିତ୍ୱ ଅଛି। ତାଙ୍କୁ ହଠାତ୍ ଏ ତରବରିଆ ଭାବରେ ରିଭ୍ୟୁ ନାଁରେ ଯେଉଁ ପ୍ରକାରର ବିଜୁ ଜନତା ଦଳର କର୍ମୀମାନେ ଯାଇକି ରିଭ୍ୟୁ କରୁଛନ୍ତି, ଏହା ଏକ ସ୍ୱଚ୍ଛ ଏବଂ ନିରପେକ୍ଷ ଅବାଧ ନିର୍ବାଚନ ପାଇଁ ଆଦୌ ପରିପନ୍ଥୀ ନୁହେଁ। ତେଣୁ ଆମେ ଆଜି ଚିଫ୍ ଇଲେକ୍ସନ୍ ଅଫିସରଙ୍କୁ ସାକ୍ଷାତ କଲୁ ଏବଂ ତାଙ୍କୁ ଜଣେଇଲୁ ଯେ ଏ ପ୍ରକାରର ବେଆଇନ କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ଏ ନିର୍ଲଜ ଗୁମାସ୍ତା ସରକାରକୁ ସେ ବାଧ୍ୟ କରନ୍ତୁ। କାରଣ ଗୁମାସ୍ତାମାନଙ୍କର ସାଧାରଣତଃ ଲଜ୍ଜା ନଥାଏ, କିନ୍ତୁ ସମସ୍ତ ଲଜ୍ଜାର ସରହଦକୁ ଏ ଗୁମାସ୍ତା ସରକାର ବଳିଗଲାଣି, ଅତିକ୍ରମ କରିଗଲାଣି ଏବଂ ଶିକ୍ଷକ କୂଳକୁ ଅପମାନିତ କରିବା ପାଇଁ ମଧ୍ୟ ଇଏ ପଛଉ ନାହିଁ। ଇଏ ଥିଲା ପ୍ରଥମ ଅଭିଯୋଗ। ଦ୍ୱିତୀୟ ଅଭିଯୋଗ ଥିଲା ଆପଣଙ୍କର ସୁନ୍ଦରଗଡ଼ର ଜଣେ SDPO ଅଛନ୍ତି, ଯାହାଙ୍କର ନାମ ହେଉଛି ହିମାଂଶୁ ଭୂଷଣ ବେହେରା। ଆଉ ଜଣେ IIC ଭସ୍ମାରେ ଅଛନ୍ତି, ଯାହାଙ୍କ ନାମ ହେଉଛି ରାମପ୍ରସାଦ ନାଗ। ଏ ଦୁଇ ଜଣ ବାବୁ ବିଜୁ ଜନତା ଦଳର ସାଧାରଣ କର୍ମୀଠାରୁ ଅଧିକ ଉତ୍ସାହିତ ହୋଇ ନିର୍ବାଚନରେ କାର୍ଯ୍ୟ ମାନେ ଅଂଶଗ୍ରହଣ କରିବା ଆରମ୍ଭ କରିଦେଇଛନ୍ତି। ଏମାନେ କରୁଛନ୍ତି କ'ଣ ନା, ନିର୍ବାଚନ ମଣ୍ଡଳୀର ବିଭିନ୍ନ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଧମକ ଦେଉଛନ୍ତି। ଧମକ ଦେଉଛନ୍ତି ଯେ ତୁମେ ଭାରତୀୟ ଜନତା ପାର୍ଟିର କାମ କଲେ ତୁମ ବିରୁଦ୍ଧରେ ଅତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ସେଥିପାଇଁ ଭସ୍ମାରେ ସିଏ ଆମର 40 ଜଣ କାର୍ଯ୍ୟକର୍ତ୍ତାଙ୍କୁ, ସେଠାରେ କୌଣସି ଘଟଣା ଘଟିନାହିଁ, କୌଣସି ଅଘଟଣ ଘଟିନାହିଁ, ତଥାପି 40 ଜଣ କାର୍ଯ୍ୟକର୍ତ୍ତାଙ୍କ ନାଁରେ 0084/24 FIR ନାଁରେ ତାଙ୍କ ନାଁରେ ମକଦ୍ଦମା କରାଯାଇଛି ଏବଂ ତାଙ୍କୁ ଧମକ ଦିଆଯାଉଛି ଯେ ଯଦି ତୁମେ ଭାରତୀୟ ଜନତା ପାର୍ଟିର କାମ କରିବ, ତାହେଲେ ତୁମ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ରିପ୍ରେଜେଣ୍ଟେସନ୍ ପିପୁଲ୍ସ ଆକ୍ଟ 1951ର 129 ଧାରାର ବିରୋଧାଚରଣ କରୁଛି। ନିରପେକ୍ଷ ହୋଇ ସରକାରୀ କର୍ମଚାରୀମାନେ ଯେଉଁ କାମ କରିବା କଥା ଏ ନିୟମରେ ଅଛି, ତାକୁ ସେମାନେ ଉଲ୍ଲଂଘନ କରୁଛନ୍ତି। ତେଣୁ ସେମାନଙ୍କ ବିରୁଦ୍ଧରେ ଅବିଳମ୍ବେ ଭାରତୀୟ ପେନାଲ କୋଡ଼ର 171Cରେ ମକଦ୍ଦମା କରିବା ପାଇଁ ମଧ୍ୟ ଆମେ ଆଜି ନିର୍ବାଚନ କମିଶନଙ୍କ ପାଖରେ ଦାବି ଜଣାଇଛୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।